ରାଘବ ଚଡ୍ଡା ଗତକାଲି ଯେଉଁଭଳି ଭାବରେ ପ୍ରେସ୍ ବାର୍ତ୍ତା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ସହିତ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସାଂସଦ ଯଦି ଆପଣ କହିବେ ଆମ୍ ଆଦମୀ ପାର୍ଟି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନିଜକୁ ମର୍ଜ କରିଛନ୍ତି। ଯେଉଁ ସାମ୍ବିଧାନିକ ଯେଉଁ ନିୟମ ରହିଛି, ସଂସଦର ଯେଉଁ ପ୍ରୋଟୋକଲ୍ ରହିଛି, ସେଇ ଆଧାରରେ ସେମାନେ ଯେହେତୁ ଦୁଇ-ତୃତୀୟାଂଶ ସଦସ୍ୟ ବର୍ତ୍ତମାନ ନିଜକୁ ଅନ୍ୟ ଏକ ଦଳରେ ମର୍ଜ କରିଛନ୍ତି, ତେଣୁ ଦଳ ବିରୋଧୀ ଆଇନ ଯେଉଁ କଥା ଆପଣ କହୁଥିଲେ ତା ଉପରେ ତାଙ୍କର ଲାଗୁ ହେବ ନାହିଁ। ଅନ୍ୟପଟେ ଆପଣ ଦେଖିବେ ସଞ୍ଜୟ ସିଂ ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ, ସିଏ ମଧ୍ୟ ସିପି ରାଧାକୃଷ୍ଣଙ୍କୁ ଏକ ଲେଟର ଲେଖିଛନ୍ତି ଏବଂ ଏମାନଙ୍କ ସମସ୍ତଙ୍କର ସଦସ୍ୟତା ପଦ ଯଦି ଆପଣ କହିବେ ରଦ୍ଦ କରିବା ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଅନ୍ୟ ତିନି ଜଣ ସାଂସଦ ରହିଛନ୍ତି, ଯଦି ଆପଣ କହିବେ ହରଭଜନ ସିଂ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାନୀ, ଯେହେତୁ ସେମାନେ ଦିଲ୍ଲୀ ବାହାରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୌଣସି ପ୍ରାରମ୍ଭିକ ପ୍ରତିକ୍ରିୟା ଆସିନାହିଁ। ତେଣୁ ସେମାନଙ୍କର କ'ଣ ଷ୍ଟାଣ୍ଡ ରହୁଛି, ସେମାନଙ୍କ ଷ୍ଟାଣ୍ଡ ଉପରେ ସବୁକିଛି ନିର୍ଭର କରୁଛି କମଳାକାନ୍ତ। ସେମାନେ ନିଜର ଷ୍ଟାଣ୍ଡ ଯେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ସେ ପର୍ଯ୍ୟନ୍ତ ଇଏ କଥା ଉପରେ କୋଉଠି ନା କୋଉଠି ସସ୍ପେନ୍ସ ରହିଛି। ସ୍ୱାତି ମାଲିୱାଲା ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି, ଯଦିଓ ସେ ଦିଲ୍ଲୀ ବାହାରେ ଏକ କନଫରେନ୍ସରେ ଥିଲେ, ତେଣୁ ସେ ଗତକାଲି ପାର୍ଟିରେ ସାମିଲ ହେଇନାହାନ୍ତି ଏବଂ ସେ ବହୁ ଦିନ ପୂର୍ବରୁ କେଜରିୱାଲଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଥିଲେ ଏବଂ ଏକମାତ୍ର ମହିଳା ସାଂସଦ ଭାବରେ ଯେଉଁଭଳି ଭାବରେ କେଜରିୱାଲଙ୍କର ଯେଉଁ ପର୍ସନାଲ ଷ୍ଟାଫ୍ ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ କୋଉଠି ନା କୋଉଠି ତାଙ୍କ ଉପରେ ସେମିତି ଆକ୍ସନ୍ ନେଇନଥିଲା, ଯାହାଫଳରେ ସ୍ୱାତି ମାଲିୱାଲ ଇଏ ଯେଉଁ ଅଭିଯୋଗ କରିଥିଲେ ତାପରେ ସେ ଦଳ ସହିତ ଆଉ ନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଥିଲା, ରାଘବ ଚଡ୍ଡାଙ୍କ ସହିତ ସେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ଷ୍ଟାଣ୍ଡ କ୍ଲିୟର ରହିଛି। କିନ୍ତୁ ହରଭଜନ ସିଂ କଥା କୁହନ୍ତୁ କିମ୍ବା ରାଜିନ୍ଦର ଗୁପ୍ତାଙ୍କ କଥା କୁହନ୍ତୁ, ବିକ୍ରମ ସାହାନୀଙ୍କ କଥା କୁହନ୍ତୁ, ଏମାନେ ନିଜର ଷ୍ଟାଣ୍ଡ ଯଦିଓ କ୍ଲିୟର କରିନାହାନ୍ତି, ହୁଏତ ରାଘବ ଚଡ୍ଡା ଇଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତଙ୍କର ସିଗ୍ନେଚରରେ ଯେଉଁ ଦସ୍ତାବିଜ ଆବଶ୍ୟକ ମର୍ଜ କରିବା ପାଇଁ, ସେ ଦସ୍ତାବିଜ ମୁଁ ଅଲରେଡ଼ି ସିପି ରାଧାକୃଷ୍ଣନ ଯିଏ ରହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତାଙ୍କୁ ଦେଇସାରିଛି। କିନ୍ତୁ ଇଏ କଳହ ଯଦି ଆପଣ ଦେଖିବେ କମଳାକାନ୍ତ ଏଇଠି ଥମିବ ନାହିଁ, ହୁଏତ ଆମ୍ ଆଦମୀ ପାର୍ଟି ଏ କଥାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଯାଇପାରେ କିମ୍ବା ପଞ୍ଜାବ ହାଇକୋର୍ଟରେ ମଧ୍ୟ ଇଏ ନେଇକି କିଛି ଅପିଲ ସେମାନେ କରିପାରନ୍ତି। ଇଏ ଗୋଟେ ଲଢ଼େଇ ଆପଣ ଦେଖିବେ ଏଇ ଯେଉଁ ଗତକାଲି ଆରମ୍ଭ ହୋଇଛି, ଇଏ ହୁଏତ କିଛି ଦିନ ଆହୁରି ଚାଲିବ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ ଏବଂ କିନ୍ତୁ ଇଏ ପଞ୍ଜାବ ପଲିଟିକ୍ସରେ ଏମାନଙ୍କର ସାତ ଜଣଙ୍କର ବିଜେପିରେ ମର୍ଜ କରିବା ପଞ୍ଜାବ ପଲିଟିକ୍ସରେ ନିଶ୍ଚିତ ଭାବେ ଗୋଟେ ବଡ଼ ଇମ୍ପାକ୍ଟ ଆଗାମୀ ଦିନରେ ପଡ଼ିବ। ମାତ୍ର ଆଉ 10-11 ମାସ ରହିଛି ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ। ରାଘବ ଚଡ୍ଡା ଗତକାଲି ଯେଉଁଭଳି ଭାବରେ ପ୍ରେସ୍ ବାର୍ତ୍ତା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ସହିତ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସାଂସଦ ଯଦି ଆପଣ କହିବେ ଆମ୍ ଆଦମୀ ପାର୍ଟି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନିଜକୁ ମର୍ଜ କରିଛନ୍ତି। ଯେଉଁ ସାମ୍ବିଧାନିକ ଯେଉଁ ନିୟମ ରହିଛି, ସଂସଦର ଯେଉଁ ପ୍ରୋଟୋକଲ୍ ରହିଛି, ସେଇ ଆଧାରରେ ସେମାନେ ଯେହେତୁ ଦୁଇ-ତୃତୀୟାଂଶ ସଦସ୍ୟ ବର୍ତ୍ତମାନ ନିଜକୁ ଅନ୍ୟ ଏକ ଦଳରେ ମର୍ଜ କରିଛନ୍ତି, ତେଣୁ ଦଳ ବିରୋଧୀ ଆଇନ ଯେଉଁ କଥା ଆପଣ କହୁଥିଲେ ତା ଉପରେ ତାଙ୍କର ଲାଗୁ ହେବ ନାହିଁ। ଅନ୍ୟପଟେ ଆପଣ ଦେଖିବେ ସଞ୍ଜୟ ସିଂ ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ, ସିଏ ମଧ୍ୟ ସିପି ରାଧାକୃଷ୍ଣଙ୍କୁ ଏକ ଲେଟର ଲେଖିଛନ୍ତି ଏବଂ ଏମାନଙ୍କ ସମସ୍ତଙ୍କର ସଦସ୍ୟତା ପଦ ଯଦି ଆପଣ କହିବେ ରଦ୍ଦ କରିବା ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଅନ୍ୟ ତିନି ଜଣ ସାଂସଦ ରହିଛନ୍ତି, ଯଦି ଆପଣ କହିବେ ହରଭଜନ ସିଂ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାନୀ, ଯେହେତୁ ସେମାନେ ଦିଲ୍ଲୀ ବାହାରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୌଣସି ପ୍ରାରମ୍ଭିକ ପ୍ରତିକ୍ରିୟା ଆସିନାହିଁ। ତେଣୁ ସେମାନଙ୍କର କ'ଣ ଷ୍ଟାଣ୍ଡ ରହୁଛି, ସେମାନଙ୍କ ଷ୍ଟାଣ୍ଡ ଉପରେ ସବୁକିଛି ନିର୍ଭର କରୁଛି କମଳାକାନ୍ତ। ସେମାନେ ନିଜର ଷ୍ଟାଣ୍ଡ ଯେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ସେ ପର୍ଯ୍ୟନ୍ତ ଇଏ କଥା ଉପରେ କୋଉଠି ନା କୋଉଠି ସସ୍ପେନ୍ସ ରହିଛି। ସ୍ୱାତି ମାଲିୱାଲା ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି, ଯଦିଓ ସେ ଦିଲ୍ଲୀ ବାହାରେ ଏକ କନଫରେନ୍ସରେ ଥିଲେ, ତେଣୁ ସେ ଗତକାଲି ପାର୍ଟିରେ ସାମିଲ ହେଇନାହାନ୍ତି ଏବଂ ସେ ବହୁ ଦିନ ପୂର୍ବରୁ କେଜରିୱାଲଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଥିଲେ ଏବଂ ଏକମାତ୍ର ମହିଳା ସାଂସଦ ଭାବରେ ଯେଉଁଭଳି ଭାବରେ କେଜରିୱାଲଙ୍କର ଯେଉଁ ପର୍ସନାଲ ଷ୍ଟାଫ୍ ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ କୋଉଠି ନା କୋଉଠି ତାଙ୍କ ଉପରେ ସେମିତି ଆକ୍ସନ୍ ନେଇନଥିଲା, ଯାହାଫଳରେ ସ୍ୱାତି ମାଲିୱାଲ ଇଏ ଯେଉଁ ଅଭିଯୋଗ କରିଥିଲେ ତାପରେ ସେ ଦଳ ସହିତ ଆଉ ନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଥିଲା, ରାଘବ ଚଡ୍ଡାଙ୍କ ସହିତ ସେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ଷ୍ଟାଣ୍ଡ କ୍ଲିୟର ରହିଛି। କିନ୍ତୁ ହରଭଜନ ସିଂ କଥା କୁହନ୍ତୁ କିମ୍ବା ରାଜିନ୍ଦର ଗୁପ୍ତାଙ୍କ କଥା କୁହନ୍ତୁ, ବିକ୍ରମ ସାହାନୀଙ୍କ କଥା କୁହନ୍ତୁ, ଏମାନେ ନିଜର ଷ୍ଟାଣ୍ଡ ଯଦିଓ କ୍ଲିୟର କରିନାହାନ୍ତି, ହୁଏତ ରାଘବ ଚଡ୍ଡା ଇଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତଙ୍କର ସିଗ୍ନେଚରରେ ଯେଉଁ ଦସ୍ତାବିଜ ଆବଶ୍ୟକ ମର୍ଜ କରିବା ପାଇଁ, ସେ ଦସ୍ତାବିଜ ମୁଁ ଅଲରେଡ଼ି ସିପି ରାଧାକୃଷ୍ଣନ ଯିଏ ରହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତାଙ୍କୁ ଦେଇସାରିଛି। କିନ୍ତୁ ଇଏ କଳହ ଯଦି ଆପଣ ଦେଖିବେ କମଳାକାନ୍ତ ଏଇଠି ଥମିବ ନାହିଁ, ହୁଏତ ଆମ୍ ଆଦମୀ ପାର୍ଟି ଏ କଥାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଯାଇପାରେ କିମ୍ବା ପଞ୍ଜାବ ହାଇକୋର୍ଟରେ ମଧ୍ୟ ଇଏ ନେଇକି କିଛି ଅପିଲ ସେମାନେ କରିପାରନ୍ତି। ଇଏ ଗୋଟେ ଲଢ଼େଇ ଆପଣ ଦେଖିବେ ଏଇ ଯେଉଁ ଗତକାଲି ଆରମ୍ଭ ହୋଇଛି, ଇଏ ହୁଏତ କିଛି ଦିନ ଆହୁରି ଚାଲିବ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ ଏବଂ କିନ୍ତୁ ଇଏ ପଞ୍ଜାବ ପଲିଟିକ୍ସରେ ଏମାନଙ୍କର ସାତ ଜଣଙ୍କର ବିଜେପିରେ ମର୍ଜ କରିବା ପଞ୍ଜାବ ପଲିଟିକ୍ସରେ ନିଶ୍ଚିତ ଭାବେ ଗୋଟେ ବଡ଼ ଇମ୍ପାକ୍ଟ ଆଗାମୀ ଦିନରେ ପଡ଼ିବ। ମାତ୍ର ଆଉ 10-11 ମାସ ରହିଛି ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ।